ମନୁଷ୍ୟର ଶୁଭ ସମୟ ଆସିବା ପୂର୍ବରୁ ମିଳେ 6ଟି ବଡ଼ ସଙ୍କେତ। ଆପଣ ଜାଣିବେ ଭଲ ସମୟ ଆସିବାକୁ ଯାଉଛି। ଭଗବାନଙ୍କ ସୃଷ୍ଟି ଏହି ପ୍ରକୃତିରେ ଆମେ ସବୁବେଳେ କିଛି ନା କିଛି ଦେଖିବାକୁ ପାଉଥାଉ। ସେଥିମଧ୍ୟରେ ପ୍ରକୃତି ଅନେକ ସମୟରେ ଆମକୁ ଅନେକ ପ୍ରକାର ସଙ୍କେତ ଦେଇଥାଏ। ସେଥିମଧ୍ୟରୁ ଆମ ପାଇଁ କିଛି ଶୁଭ ହୋଇଥିବା ବେଳେ ଆମ ପାଇଁ କିଛି ଅଶୁଭ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି 6ଟି ସଙ୍କେତ ବିଷୟରେ କହିବାକୁ ଯାଉଛୁ, ଯେଉଁ ସଙ୍କେତ ଆମକୁ ଆମ ପ୍ରକୃତିରୁ ହିଁ ମିଳିଥାଏ, ଯାହାକି ମନୁଷ୍ୟଙ୍କ ପାଇଁ ଶୁଭ ସଙ୍କେତ ହୋଇଥାଏ ବୋଲି କୁହାଯାଇଛି। 1, ଯଦି ଆପଣ ସକାଳେ ଉଠିଲା ପରେ ଆପଣଙ୍କ ଚେହେରାରେ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ ବା ଆପଣଙ୍କ ଚେହେରା ଚମକିଲା ଭଳି ଦେଖାଯାଉଥିବ, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର ଭଲ ଦିନ ଆରମ୍ଭ ହୋଇଯାଇଛି। 2, ଯଦି ସକାଳୁ ସକାଳୁ ଆପଣଙ୍କ ଠାରୁ ଧାର ନେଇଥିବା ଲୋକ ଟଙ୍କା ଆପଣଙ୍କୁ ଫେରସ୍ତ କରିଦିଏ, ତାହେଲେ ଜାଣିବେ ଯେ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। 3, ପଶୁପକ୍ଷୀମାନଙ୍କ ଠାରୁ ମଧ୍ୟ ଆମକୁ ଅନେକ କିଛି ସଙ୍କେତ ମିଳିଥାଏ। ଯେମିତିକି ଯଦି ମାଙ୍କଡ଼ ଆମ୍ବ ଖାଇ ଆପଣଙ୍କ ଛାତ ଉପରକୁ ଫିଙ୍ଗିଦିଏ ଓ ବିଲେଇ ଯଦି ଆପଣଙ୍କ ଘରେ ଛୁଆ ଦିଏ, କିମ୍ବା ଯଦି କୌଣସି ପକ୍ଷୀ ଆପଣଙ୍କ ଛାତ ଉପରେ କୌଣସି ଚାନ୍ଦି ଜିନିଷ ଛାଡ଼ି ଯାଇଥାଏ, ତେବେ ଆପଣଙ୍କର ଶୁଭ ସମୟ ଆସିଯାଇଛି ବୋଲି ଆପଣ ବୁଝିନେବା ଦରକାର। 4, ଯଦି ଆପଣଙ୍କର ଅନାବଶ୍ୟକୀୟ ଭାବେ ଖର୍ଚ୍ଚ ହେଉଥିବା ପଇସା ଯଦି ସଞ୍ଚୟ ହେବାକୁ ଲାଗେ ଓ ଆପଣଙ୍କର ଧନ ବଢ଼ିବାକୁ ଲାଗିଥାଏ, ତାହେଲେ ଆପଣଙ୍କର ଭଲ ସମୟ ଆସିଯାଇଥାଏ। ଯଦି ଆପଣଙ୍କ ଡାହାଣ ପଟ ଅଙ୍ଗ ଡେଇଁଥାଏ, ଯେପରି ଆପଣଙ୍କର ଡାହାଣ ହାତ, ଡାହାଣ ଗୋଡ଼, ଡାହାଣ କାନ୍ଧ ଓ ଆଖି ଡେଇଁଲେ, ତାହା ଆପଣଙ୍କର ଭଲ ସମୟର ସଙ୍କେତ ଦେଇଥାଏ। ଏହା ଆପଣଙ୍କୁ ଧନଯୋଗ ଦେଖାଇ ଦେଇଥାଏ। 5, ଯଦି ଆପଣ ସକାଳୁ ଘରୁ ବାହାରିବା ସମୟରେ କେହି ଆପଣଙ୍କ ଆଗରେ ପୂର୍ଣ୍ଣ ପାତ୍ର, ପୂର୍ଣ୍ଣ ପାଣି ପାତ୍ର କିମ୍ବା ପୂର୍ଣ୍ଣ କ୍ଷୀର ପାତ୍ର ନେଇ ଯାଉଥାଏ, ତାହେଲେ ଆପଣଙ୍କର ଶୁଭ ସମୟ ଆସିଥାଏ। 6, ଯଦି ଆପଣ ସକାଳୁ ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ କୌଣସି ଶିଶୁର ହସୁଥିବା ମୁହଁ ଦେଖନ୍ତି, ତାହେଲେ ଆପଣଙ୍କ ଦିନଟି ବହୁତ ଖୁସିରେ କଟିଥାଏ ବା ଆପଣଙ୍କୁ ବହୁତ ସଫଳତା ମିଳିବ ବୋଲି ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।